ଏଇ ଗାଡ଼ିରେ ଯାଉଥିଲା ଦେଶୀ ମହୁଲି ମଦ। ଅବକାରୀ ବିଭାଗ କବଳରୁ ଖସି ଯାଉଥିଲା ମଦ ମାଫିଆ। ହେଲେ ଅବକାରୀ ବିଭାଗ ହାତରୁ ଖସି ପାରିଲା ନାହିଁ ଏ ମଦ ମାଫିଆ। ଏବେ ବନ୍ଧା ହୋଇଛି ଏ ମଦ ବେପାରୀ। ମଦ ବୋଝେଇ କରି ଯାଉଥିବା ଏହି ବୋଲେରୋ ଗାଡ଼ିକୁ ଟାଙ୍ଗି ରେଳ ଫାଟକ ନିକଟରୁ ଚୌଦ୍ୱାର ଅବକାରୀ ବିଭାଗ ଧରିବାରେ ସଫଳ ହୋଇଛି। ଗାଡ଼ିରୁ 500 ଲିଟର ଦେଶୀ ମହୁଲି ମଦ ଏବଂ ଏ ମଦ ମାଫିଆକୁ ଗିରଫ କରାଯାଇଛି। ଆଠଗଡ଼ କରଙ୍ଗା ଗ୍ରାମରୁ ମଦ ଆଣି ଚଣ୍ଡିଖୋଲ ନେଇ ଯାଉଥିବା ସୂଚନା ରହିଛି। ଏହି ମଦର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଚୌଦ୍ୱାର ଅବକାରୀ ବିଭାଗ ଅଧିକାରୀ ଆଶୁତୋଷ ଜେନା ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ଜମ୍ବେଶ୍ୱର ପ୍ରଧାନ ଧରା ପଡ଼ିଯିବା ପରେ ଜମ୍ବେଶ୍ୱର କହିଛନ୍ତି କି ସେ ଆଜି ଗୋଟିଏ ଦିନ କେବଳ ମଦ ନେଉଥିଲେ।
ଆସିଥିଲି ମଦ, ଏଇଟା ମଦ ଲୋଡ଼ କରିଥିଲି, କିନ୍ତୁ ଉଞ୍ଚା ଭଡ଼ା କହିକି ମୋତେ ଲୋଡ଼ କରେଇଥିଲେ।
କୋଉଠୁ ନେଇକି ଆଇଲ?
କୋରଙ୍ଗାରୁ।
ଆଁ?
କୋରଙ୍ଗାରୁ।
କୋଉଠି ଯାଇଥାନ୍ତ?
ଏଇଠି ଗୋଟେ ଖାଲି ହେଉଥିଲା, ଗାଁ ନାଁ ଜାଣିନି।
କେତେ ଥର ଏମିତି ଯାଇଛ ମଦ ନେଇକି?
ଫାଷ୍ଟ ଟାଇମ୍ ଆଜ୍ଞା।
ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଟାଙ୍ଗି ହରିପୁର ଆଡ଼କୁ, ଟାଙ୍ଗି ଟୋଲଗେଟ୍ ଆଡ଼କୁ ଗୋଟେ ଦ୍ରୁତ ଗତି ଆଡ଼କୁ ଗୋଟେ ବୋଲେରୋରେ ମଦ ବୋଝେଇ ନେଇ ଆସୁଥିଲା। ଆମେ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ଖବର ପାଇ ଯେ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂ ପାଖକୁ ଯାଇ ବୋଲେରୋଟାକୁ ଅଟକାଇଥିଲୁ। ଅଟକାଇବା ଦ୍ୱାରା ସେଥିରୁ କିଛି ବହୁତ 510 ଲିଟରର ମଦ ଜବତ କଲୁ ଓ ଆସାମୀ ଜଣକୁ, ଗୋଟେ ଡ୍ରାଇଭର ଯଦି ଆସାମୀ ଜଣେ, ତାଙ୍କୁ ଗିରଫ କଲୁ। ଗିରଫ କରି ଆମ କୋର୍ଟ, ଆମ ଥାନାକୁ ନେଇକି ଆସିଲୁ।
ତେବେ ଅବକାରୀ ବିଭାଗ କହିଛନ୍ତି କି ଆଗକୁ ଏଭଳି ଚଢ଼ାଉ ଜାରି ରହିବ ଆଉ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ଧରାଯିବ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।